ତ୍ରିନାଥ ଫାଉଣ୍ଡେସନ୍ ଭଂଜନଗର ଓ ଗଂଜାମ ଜିଲ୍ଲା ଭାଷା ସାହିତ୍ୟ ଓ କଳା ସଂସ୍କୃତି ପରିଷଦ ତରଫରୁ ସାରସ୍ୱତ ମହୋତ୍ସବ ମଙ୍ଗଳବାର ରାମହରିନଗର ଶିଶୁ ମନ୍ଦିର ମଣ୍ଡପରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ସାରସ୍ୱତ ସାଧକ ତଥା ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ନାୟକଙ୍କ 81ତମ ଜନ୍ମଦିବସ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ Professor E Rajarao, Professor Bishnucharan Choudhury, Professor Manmatha Padhi, Doctor Harekrushna Nayak, Doctor Krutibas Biswal, Professor Santosh Kumar Jena ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ବନମାଳୀ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବହୁ କଳାକାର ନୃତ୍ୟ, ସଙ୍ଗୀତ ଓ ଶ୍ଲୋକ ପରିବେଷଣ କରିଥିଲେ। ଏଠାରେ ବହୁ ସାହିତ୍ୟିକ, ଶିକ୍ଷାବିତ୍ଙ୍କ ସମେତ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଅଧିକ ମାତ୍ରାରେ ଆଉ କିଛି ବନ୍ଧୁ ଟିକେ ବିଳମ୍ବ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ। ବ୍ୟକ୍ତିଗତ ଭାବରେ ଅନ୍ୟାନ୍ୟ ବନ୍ଧୁ କେତେ ଜଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ନା।
ସଂସ୍କୃତି ପ୍ରେମୀ ବନ୍ଧୁଗଣ ଏବଂ ସ୍ନେହର ଛାତ୍ରଛାତ୍ରୀ, କିଛି ଦିନ ତଳେ ତ୍ରିନାଥ ବାବୁ ମୋ ପାଖକୁ ଗଲେ ଆଉ କହିବେ, ଆଜ୍ଞା 3 ତାରିଖରେ ମୋର ଜନ୍ମଦିନ, ଗୋଟେ ଉତ୍ସବ କରିବା, ଆପଣ ଆସିବେ। ମୁଁ କହୁଥିଲି ଆପଣ କଟକ ବି ଭୁବନେଶ୍ୱରରେ କରିଥିଲେ ଆହୁରି ଶାନଦାର ହେଇଥାନ୍ତା, ଟିକେ ଅଧିକ ପଇସା ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ବଢ଼ିଆ ହେଇଥାନ୍ତା। କିନ୍ତୁ ସେ ବୋଧେ ଲୋକାଲି କରିଦେଲେ।
ହଁ, ଗୋଟେ ମିନିଟ୍। ହଁ, ଗୋଟେ ଫଟୋଟେ ନେଉଛି।